ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ରାଜ୍ୟ କୋଅର୍ଡିନେଟର ଇଲେକ୍ସନ ୱାଚ୍ ଅଛି, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି, ନିର୍ଦ୍ଦେଶ ସାମ୍ନାକୁ ଆସୁଛି ହାଇକୋର୍ଟ ମାନଙ୍କୁ ଯେ ଯେଉଁଠି ଯେଉଁଠି ସାଂସଦ ଏବଂ ବିଧାୟକମାନଙ୍କର କେସ୍ ଚାଲୁଛି, ତାକୁ ତୁରନ୍ତ ଭାବରେ କିଭଳି ଭାବରେ ବିଚାର କରାଯାଉ।
ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର। ଏଇଟା ଗୋଟେ ପିଆଇଏଲ, ଅଶ୍ୱିନୀ ଉପାଧ୍ୟାୟଙ୍କ ଦ୍ୱାରା ଗୋଟେ ପିଆଇଏଲ କରାହେଇଥିଲା ଏବଂ ଯୋଉଥିରେ କି ପ୍ରଥମ ପ୍ରେୟାର ଥିଲା ଏଇଟା ଏବଂ ସେଇଟାକୁ ଡିସ୍ପୋଜ କରିବା ପାଇଁ ଯାଇକିରି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ତିନି ଜଣିଆ ବେଞ୍ଚ, ଯୋଉଟାକୁ କି ମୁଖ୍ୟ ବିଚାରପତି ଲିଡ୍ କରୁଥିଲେ, ହେଡ୍ କରୁଥିଲେ, ତାଙ୍କୁ ନେଇକିରି ଏଇ ନିଷ୍ପତ୍ତି ଆସିଛି। ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ କଥା, କାହିଁକିନା ଯୋଉ କଥା ସେ କହିଛନ୍ତି ଯେ ତାରିଖ ପରେ ତାରିଖ, ଯେମିତି ଆପଣ କହୁଥିଲେ, ମାନେ ଗଡି ଗଡି ଚାଲିଥିବ। ଆମେ ଦେଖୁଛେ ବହୁତ କେସେସ୍ ବିଭିନ୍ନ ଟ୍ରାଏଲ କୋର୍ଟରୁ ଆରମ୍ଭ କରି ବିଭିନ୍ନ କୋର୍ଟରେ ଯୋଉ ବହୁତ ପ୍ରକାର କେସ୍ ଏମଏଲଏ, ଏମପି ମାନଙ୍କର ରହିଛି ଏବଂ ଯୋଉଗୁଡା କି ସମାଧାନ ହବା ପାଇଁ ମଧ୍ୟ ଟାଇମ ପରେ ଟାଇମ ଯାଉଛି ଏବଂ ତା ଭିତରେ ବି ଦେଖାଯାଉଛି ସମସ୍ତେ ନିର୍ବାଚନ ଲଢୁଛନ୍ତି, ନିର୍ବାଚନରେ ଜିତୁଛନ୍ତି, ବାହାରୁଛନ୍ତି ଏବଂ ଏମିତି ସମୟ ଗଡି ଗଡି ଚାଲିଛି। ତେଣୁ କୌଣସି ପ୍ରକାର ସମାଧାନ ବି ହେଇପାରୁନି ଦୀର୍ଘ ଦିନ ଧରିକିରି। ତେଣୁ ସେଇ କଥା ବି କହିଛନ୍ତି ଯେ ଟ୍ରାଏଲ କୋର୍ଟ ବି ନିଜେ କରିପାରିବନି, ମାନେ ଆଡଜର୍ନ କରିପାରିବନି ଏଇଭଳି କେସକୁ। ଏବଂ ବିଶେଷ ଭାବରେ ପ୍ରାୟୋରିଟି ଯୋଉ ଯୋଉ ଦଫା ଲାଗିଛି, ସେ ଦଫାରେ ଯଦି ଥିବ, ମନେ କରନ୍ତୁ ଆପଣଙ୍କର ଲାଇଫ ଇମ୍ପ୍ରିଜମେଣ୍ଟ ଥିବ କି ତାଙ୍କର ଡେଥ୍ ପେନାଲ୍ଟି ଥିବ କିମ୍ବା ତା ପରକୁ ଆସୁଛି ଧରନ୍ତୁ 5 ବର୍ଷ ବା 5 ବର୍ଷ ଉପରକୁ ଯଦି ଇମ୍ପ୍ରିଜମେଣ୍ଟ ଥିବ, ସେଭଳି କିଛି କେସ୍ ଥିବ, ତାକୁ ପ୍ରାୟୋରିଟି ଭାବରେ ମଧ୍ୟ ଦେଖିବା ପାଇଁ ଏବଂ ତାକୁ ମଧ୍ୟ ଆଡଜର୍ନ ପ୍ରାୟ ଏଇ ସବୁ ଯୋଉ କେସ୍ ଚାଲୁଛି ତାକୁ ଟ୍ରାଏଲ କୋର୍ଟ ମଧ୍ୟ ଆଡଜର୍ନ କରିପାରିବନି। ଏବଂ ସେଥିପାଇଁ ମଧ୍ୟ ସେ ହାଇକୋର୍ଟକୁ କହିଛନ୍ତି, ହାଇକୋର୍ଟ ସୁଓ ମୋଟୋ ସେ ମଧ୍ୟ ମେଜର୍ସ ମଧ୍ୟ ନେଇପାରିବେ ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇପାରିବେ ଆକୁ ମନିଟରିଂ କରିବା ପାଇଁ। ଏବଂ ସେ ପ୍ରଥମେ କହିଛନ୍ତି ଯେ କାରଣ ଆମେ ସୁପ୍ରିମକୋର୍ଟରେ ବସିକି ବିଭିନ୍ନ ରାଜ୍ୟର ଯୋଉ ସ୍ଥିତି ଅଛି ଆମେ ତ ତାକୁ ଠିକ ଭାବରେ ଇଏ କରିପାରିବୁନି, ତେଣୁ ଆକୁ ହାଇକୋର୍ଟ ଟେକଅପ୍ କରିବାର ଅଛି। ହାଇକୋର୍ଟ ତାକୁ ମନିଟର କରିବେ, ଏଇ କେସ୍ ମାନଙ୍କୁ ମନିଟର କରିବେ ଏବଂ ଯେତେ ଜଲ୍ଦି ହେଇପାରେ ଆକୁ ଡିସ୍ପୋଜାଲ।
କଣ ଶ୍ରୀଯୁକ୍ତ ମହାନ୍ତି, 24 ନିର୍ବାଚନରେ ଗୋଟେ ସ୍ୱଚ୍ଛତା ଆସୁ, ବଡ଼ ପରିବର୍ତ୍ତନ ଆସୁ, ଏ କଥା ସୁପ୍ରିମକୋର୍ଟ ମଧ୍ୟ ଚାହୁଁଛନ୍ତି କି ଯେ ଯଦି କୌଣସି ସେଭଳି ଭାବରେ ଦାଗୀ ନେତା ଅଛନ୍ତି ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ, ଯଦି ବିଚାର କରାଯାଉ, ଯଦି ସେମାନେ ନିର୍ଦ୍ଦୋଷ ଥିବେ ଖଲାସ ହୋଇପାରିବେ କିମ୍ବା ଯଦି ସେଭଳି କୌଣସି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ଦଣ୍ଡବିଧାନ ମଧ୍ୟ ହୋଇପାରିବ।
ହଁ, ନିଶ୍ଚିତ ଭାବରେ, କାହିଁକିନା ଏବେ ବି କହିଛନ୍ତି ଯେ ୱେବସାଇଟ ଆରମ୍ଭ କରିକିରି ବିଭିନ୍ନ ମିଡିଆରେ ମଧ୍ୟ ସେମାନେ ପଲିଟିକାଲ ପାର୍ଟିଜ ମାନେ ଯୋଉମାନଙ୍କୁ ଦଉଛନ୍ତି, ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର କେସେସ୍ ରହିଛି, ତାର ଡିଟେଲ୍ସ ମଧ୍ୟ ଦେବେ ଏବଂ ତା ସହିତ ମଧ୍ୟ କଣ କାହିଁକି ସେ କଣ କଜ ରହିଛି, ତାଙ୍କୁ କାହିଁକି ମଧ୍ୟ ଦଉଛନ୍ତି, ସେଥିପାଇଁ ମଧ୍ୟ ସେ ତାକୁ ମଧ୍ୟ ଜଣେଇବେ। ତ ଏଇ ଗୁଡିଏ ଜିନିଷ ଧୀରେ ଧୀରେ ମଧ୍ୟ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ପ୍ରକାର ଜଜମେଣ୍ଟ ମଧ୍ୟ ବିଭିନ୍ନ ସମୟରେ ଦଉଛନ୍ତି ଆମ ନିର୍ବାଚନକୁ ଆହୁରି ଟ୍ରାନ୍ସପାରେଣ୍ଟ କରିବା ପାଇଁ ଏବଂ ମେଜର ଆକାଉଣ୍ଟେବିଲିଟି ମଧ୍ୟ ଫେସ୍ କରିବା ପାଇଁ ବିଭିନ୍ନ ପ୍ରକାର ଜଜମେଣ୍ଟ।
ଅନେକ ପ୍ରଭାବୀ ନେତାଙ୍କର ଯେଉଁ ପ୍ରେସର ବା ଚାପ, ଏ ଚାପରେ ଅନେକ ଦିନ ହୋଇଯିବ କେସ୍ ଗଡ଼ିଥିବାର ଆମେ ମଧ୍ୟ ନଜର ରହିଛି। ଦୁଇ ଦୁଇଟି ଟର୍ମ ମଧ୍ୟ ବିତି ଯାଇଛି, କିନ୍ତୁ କେସ୍ର ଫଇସଲା ଏପର୍ଯ୍ୟନ୍ତ ଆସିପାରି ନାହିଁ।
ମୁଁ ସେଇ କଥା ପ୍ରଥମେ କହୁଥିଲି ଯେ ମାନେ ନିର୍ବାଚନ ଛିଡା ହେବେ, ନିର୍ବାଚନ ଜିତିବେ, ଗୋଟେ ଟର୍ମ କଣ ଦି ଟର୍ମ, ଏମିତି ତିନି ଟର୍ମ ଧରିକି ମଧ୍ୟ ଅଛନ୍ତି ଯୋଉମାନେ କି ମଧ୍ୟ ନିର୍ବାଚନ ଜିତୁଛନ୍ତି, କିନ୍ତୁ କେସ୍ ପେଣ୍ଡିଂ ରହି ରହି ଚାଲିଛି। ସେ କେସ୍ର ମଧ୍ୟ କୌଣସି ପ୍ରକାର ଡିସ୍ପୋଜ ହଉନାହିଁ, ଯୋଉଥିପାଇଁ କି ମାନ୍ୟବର ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ଇଭିନ୍ ଟ୍ରାଏଲ କୋର୍ଟ ମଧ୍ୟ ସେ ଯଦି ମାନେ ସେମିତି ମଧ୍ୟ ସେମାନେ ତାକୁ ଲିଙ୍ଗରିଂ କରିପାରିବେନି, ତାର ଆଡଜର୍ନ କରିପାରିବେନି, ଶୁଣାଣିକି ଆଡଜର୍ନ ମଧ୍ୟ କରିପାରିବେ ନାହିଁ।
ସୁପ୍ରିମକୋର୍ଟ ହୃଦୟଙ୍ଗମ କରିଛନ୍ତି କି ଆଉ ନୁହେଁ, ଯେଉଁ ଏମପି ଏବଂ ଏମଏଲଏ ମାନଙ୍କର ଏଭଳି କୌଣସି କେସ୍ ରହିଛି ତାକୁ ତୁରନ୍ତ କିଭଳି ଭାବରେ ବିଚାର କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ହାଇକୋର୍ଟଙ୍କୁ ଏ ବାବଦରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।